ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବରିଷ୍ଠ ନାଗରିକ ସଂଘର ଏକ ସାଧାରଣ ଅଧିବେଶନ ଶିକ୍ଷକ ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଭୁଶୁଡ଼ି ପଡ଼ିଛି ସାମାଜିକ ବ୍ୟବସ୍ଥା, ବିପଦଗାମୀ ହୋଇଛି ଯୁବ ସମାଜ ଓ ନୈତିକତା ହରାଇଛି ଓଡ଼ିଶାର ଶୃଙ୍ଖଳିତ ପାରିବାରିକ ବ୍ୟବସ୍ଥା। ଏପରି ଏକ ସାମାଜିକ ସଙ୍କଟ ସମୟରେ ନିର୍ଜନତାର ଯନ୍ତ୍ରଣାରେ ଜର୍ଜରିତ ଓ ଅସହାୟ ହୋଇପଡ଼ିଛି ପରିଣତ ବୟସରେ ପଦାର୍ପଣ କରିଥିବା ବରିଷ୍ଠ ନାଗରିକମାନଙ୍କ ଜୀବନ। ବରିଷ୍ଠ ନାଗରିକମାନଙ୍କର ସାମାଜିକ ସୁରକ୍ଷା ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବରିଷ୍ଠ ନାଗରିକ ସଂଘର ଏକ ସାଧାରଣ ଅଧିବେଶନ ଚାନ୍ଦବାଲିର ଶିକ୍ଷକ ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପାରିବାରିକ ଓ ସାମାଜିକ ଅଧିକାରରୁ ବଞ୍ଚିତ ବରିଷ୍ଠ ନାଗରିକ ବୃନ୍ଦ ବରିଷ୍ଠ ନାଗରିକ ସଂଘ ନାମରେ ସଂଗଠନ ଗଢ଼ି ଏକାଠି ହେବାକୁ ପ୍ରୟାସ ଜାରି ରଖିଛନ୍ତି। ଆଜିର ଏହି ଅଧିବେଶନରେ କୈଳାସ ଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ଚାନ୍ଦବାଲି ଥାନାର ଆଇଆଇସି ମୃତ୍ୟୁଞ୍ଜୟ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଦ୍ୱାରା ବରିଷ୍ଠ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ଆଇନ କାନୁନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହା ସହିତ ଥାନାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାର ଆୟୋଜନ କରାଯାଇଥିବା ବିଷୟରେ ବରିଷ୍ଠ ନାଗରିକମାନଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ସଂଘ ଗାଁ ଓ ପଞ୍ଚାୟତ ସ୍ତରରେ ପ୍ରତିନିଧି ଚୟନ କରି ସମସ୍ତଙ୍କ ପାଇଁ ପରିଚୟ ପତ୍ର ପ୍ରଦାନ କରିବ, ଯାହାଫଳରେ ପାରିବାରିକ ଓ ସାମାଜିକ ଜୀବନରେ ନିର୍ଯାତିତ ବରିଷ୍ଠ ନାଗରିକମାନଙ୍କୁ ସୁଦୂର ପ୍ରସାରୀ ସହଯୋଗର ହାତ ବଢ଼ାଯାଇପାରିବ ବୋଲି ବରିଷ୍ଠ ବକ୍ତାମାନେ ଆଲୋକପାତ କରିଥିଲେ। ଏହି ସାଧାରଣ ଅଧିବେଶନରେ ବରିଷ୍ଠ ନାଗରିକ ସଂଘର କାର୍ଯ୍ୟକାରୀ ସଭାପତି ମୁରଲୀଧର ପରିଡ଼ା, ସାଧାରଣ ସମ୍ପାଦକ ପ୍ରମୋଦ ତ୍ରିପାଠୀ, ସଂଘର ଆଇନ ପରାମର୍ଶଦାତା ଭାବେ ଆଇନଜୀବୀ ରଜନୀକାନ୍ତ ମହାନ୍ତି, ଚକ୍ରଧର ସାହୁ, ବେଣୁଧର ନାୟକ, ଗଙ୍ଗାଧର ବିଶ୍ୱାଳ ସମେତ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ବହୁ ସଂଖ୍ୟାରେ ବରିଷ୍ଠ କୃଷକ, ଦିନମଜୁରିଆ ଓ ଶ୍ରମିକ ଉପସ୍ଥିତ ଥିଲେ। ଝଟକା ନ୍ୟୁଜ୍, ଓଡ଼ିଶା।
ଏବଂ ଆଧାର କାର୍ଡ଼ ସହିତ ଗୋଟେ ଲିଷ୍ଟ, ତାକୁ ବି ଆମେ ଖୁବ୍ ଶୀଘ୍ର ଭେରିଫାଏ କରିବୁ ଏବଂ ଆମ ଥାନାରେ ଅପଡ଼େଟ୍ କରି ଯେଉଁ ପୁରୁଣା ଡାଟାକୁ ଅପଡ଼େଟ୍ କରିବୁ। କରିସାରିଲା ପରେ ରାଜ୍ୟ ସ୍ତରରେ ଯେଉଁଟା ଆମର ଡାଟା ଦିଆଯାଉଛି ହେଡ଼କ୍ୱାର୍ଟରକୁ, ସେଥିରେ ଆପଣମାନଙ୍କ ନାଁ କେମିତି ଲିପିବଦ୍ଧ ହେବ ତାକୁ ବ୍ୟବସ୍ଥା କରିବୁ। ଆମ ଥାନାରେ ବରିଷ୍ଠ ନାଗରିକଙ୍କର ହଠାତ୍ କଥା ବୁଝିବା ପାଇଁ, ତେଣୁ ବରିଷ୍ଠ ନାଗରିକଙ୍କର ଆମର ଗୋଟେ ୟୁନିଟ୍, ସେ ୟୁନିଟ୍ରେ ଆମ ଥାନାରେ ଜଣେ ଅଧିକାରୀ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କର ମୋବାଇଲ ନମ୍ବର ଆପଣମାନେ ବି ସମସ୍ତେ ଟିପି ରଖିବେ। ଯେତେବେଳେ ଆପଣଙ୍କର ହଠାତ୍ କିଛି ଅସୁବିଧା ହେବ, ଆପଣ ଦରକାର ପଡ଼ିଲେ ତାଙ୍କୁ ନିଜର ଆଇଡେଣ୍ଟିଟି କାର୍ଡ଼ ସହ ବା ନିଜର ପରିଚୟ ସହ ତାଙ୍କୁ ଆପଣଙ୍କର ଅଭିଯୋଗ ଜଣାଇ ପାରିବେ। ଜଣାଇଲେ ସିଏ ଆମର ଗୋଟେ ବରିଷ୍ଠ ନାଗରିକର ସେଲ୍ରେ ଡାଟା ଗୋଟେ ରହୁଛି, ତା ଭିତରେ ଆପଣଙ୍କର ପ୍ରତ୍ୟେକ କମ୍ପ୍ଲେନ୍କୁ ରେଜିଷ୍ଟର କରାହେବ। ଥାନା ମାଧ୍ୟମରେ ଯେମିତି ପ୍ରୋସେସିଂ ହେଉଛି, ସେଇ ପ୍ରୋସେସିଂରେ ଚାଲିବେ। ଆଉ ଆମେ ଚେଷ୍ଟା କରିବୁ ଯଥା ସମ୍ଭବ ଆପଣଙ୍କର ଯେଉଁ ଅସୁବିଧାଟା ଅଛି, ଯେଉଁ ଅସୁବିଧା ପାଇଁ ଆପଣ ଫୋନ୍ କରୁଛନ୍ତି, ସେ ଅସୁବିଧାଟା ଆମେ ଦୂର କରିବୁ।
ମୁଁ ଶ୍ରୀ ରଜନୀକାନ୍ତ ମହାନ୍ତି, ଚାନ୍ଦବାଲି ବରିଷ୍ଠ ନାଗରିକ ସଂଘର ଆଇନ ପରାମର୍ଶଦାତା। ସମାଜରେ ଆଜି ଅନେକ ଅବ୍ୟବସ୍ଥା ଦେଖାଦେଇଛି। ସାମାଜିକ ବ୍ୟବସ୍ଥା ଆମର ଭୁଷୁଡ଼ି ପଡ଼ିଛି। ଭାରତବର୍ଷରେ ସାମାଜିକ ବ୍ୟବସ୍ଥା ଧୀରେ ଧୀରେ ଭୁଷୁଡ଼ି ପଡ଼ିବାକୁ ବସିଛି ଯେ ଯୁବପିଢ଼ି ନିଶ୍ଚିତ ଭାବରେ ମୁଁ କହିବି ଯେ ବିପଦଗାମୀ ହେବାକୁ ଯାଉଛନ୍ତି। ଆମର ଯେଉଁ ଜଏଣ୍ଟ ଫ୍ୟାମିଲି ଥିଲା, ସେ ଜଏଣ୍ଟ ଫ୍ୟାମିଲି ଭାଙ୍ଗି ଭାଙ୍ଗି ଯାଉଛି। ତେଣୁ ତାର ସୁରକ୍ଷା ନିମିତ୍ତ, ତାର ସୁରକ୍ଷା ପାଇଁ ବୟୋଜ୍ୟେଷ୍ଠମାନେ ଆଜି ଏକତ୍ରିତ ହୋଇଛନ୍ତି। ସମାଜକୁ କିପରି ସୁଧାରିବେ, ସାମାଜିକ ବ୍ୟବସ୍ଥାକୁ କିପରି ସୁଧାରିବେ ଏବଂ ସଂସ୍କୃତିକୁ କିପରି ସୁରକ୍ଷା କରିବେ, ସେଥି ନିମିତ୍ତ ଆଜି ଏ ବୈଠକର ଆହ୍ୱାନ କରାଯାଇଥିଲା ଏବଂ ବୈଠକରେ ଆଲୋଚନା କରାଯାଇଥିଲା ମଧ୍ୟ।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ପ୍ରଧାନ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଅର୍ଥନୀତି ବିଭାଗ। ଆମର ଏଇ ଯେଉଁ ବରିଷ୍ଠ ନାଗରିକ ମଞ୍ଚ ଗଠନ କରାଯାଇଛି, ତାର ଅତି ମହତ୍ଵ ଉଦ୍ଦେଶ୍ୟ ଅଛି। ତାର କାରଣ ହେଲା, ଆମର ଭାରତବର୍ଷରେ କେବଳ ପୃଥିବୀର ଗୋଟିଏ ଦେଶ ଯେଉଁଠି ପାରିବାରିକ ସଂସ୍କୃତିରେ ସମସ୍ତେ ଅନୁପ୍ରାଣିତ, ଉଦ୍ବୁଦ୍ଧ ଏବଂ ଜୀବନଧାରାକୁ ଜଡ଼ିତ କରିଥାନ୍ତି। କିନ୍ତୁ ଆଜିର ସମାଜରେ ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ପାରିବାରିକ ଚିତ୍ର, ପାରିବାରିକ ଜୀବନଧାରା ଅତି ତିକ୍ତ ଏବଂ ଅତି ବେଦନାଯୁକ୍ତ ହୋଇପଡ଼ିଥିବାରୁ ବରିଷ୍ଠ ନାଗରିକମାନଙ୍କର ଜୀବନଧାରା ବହୁତ ସମୟରେ ଜର୍ଜରିତ ହୋଇଛି। ତେଣୁ ସେମାନଙ୍କର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଏ ମଞ୍ଚର ଗଠନ କରାଯାଇଛି। ଏ ମଞ୍ଚ ପ୍ରୟାସ କରୁଛି। ଏ ମଞ୍ଚର ଆଭିମୁଖ୍ୟ ସ୍ପଷ୍ଟ, ଯାହାକି ସେ ବରିଷ୍ଠ ନାଗରିକମାନଙ୍କୁ ତାଙ୍କର ସହାୟତା, ସୁବିଧା, ସୁରକ୍ଷା, ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ବଦ୍ଧପରିକର ଅଟେ। ସେହି ଉପଲକ୍ଷେ ଆମେ ମଞ୍ଚ ଗଠନ କରିଅଛୁ।